ସମୀକ୍ଷା ସହ ଭବିଷ୍ୟତ ନିର୍ବାଚନ ପାଇଁ ବିଜେଡି କରୁଛି କି ପ୍ରସ୍ତୁତି? 2024 ଆଗରୁ ଲୋକଙ୍କର କଣ ରହିଛି ମୁଡ୍? ବିଜେଡି କରିଛି ଭିତିରି ସର୍ଭେ। ଜନ ଅସନ୍ତୋଷ ବଢିଛି ନା ସରକାରଙ୍କ ପ୍ରତି ଲୋକଙ୍କ ସମର୍ଥନ ଅଛି? ଆଗୁଆ ନିର୍ବାଚନ ନେଇ ଏବେ ରାଜ୍ୟ ରାଜନୀତି ହଲଚଲ ହୋଇଛି। ଆଗକୁ 2024 ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାରେ ଧାର୍ଯ୍ୟ ସମୟ ଆଗରୁ ବିଧାନସଭା ନିର୍ବାଚନ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ସବୁ ଦଳ ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜି ପଦ୍ମପୁର ଉପନିର୍ବାଚନ ଫଳାଫଳ ସମୀକ୍ଷା କରିବାକୁ ବିଜେଡିର ଛାମୁଆ ନେତାମାନେ ନବୀନ ନିବାସରେ ଏକାଠି ହୋଇଥିଲେ। ପଦ୍ମପୁର ଫଳାଫଳ ବିଜେଡି ସପକ୍ଷରେ ଯାଇଥିବାରୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ମାଧ୍ୟମରେ ଏବେଠୁ ଭବିଷ୍ୟତ ନିର୍ବାଚନ ପାଇଁ ବିଜେଡି ବିଗୁଲ ବଜାଇଛି। ଧାମନଗର ପରାଜୟର ପୁନରାବୃତ୍ତି କିପରି ନହେବ, ସେଥିପାଇଁ ବିଜେଡି ଏବେଠାରୁ ଦଳ ଭିତରେ ଥିବା ଫାଟ ଖୋଜି ପ୍ୟାଚ୍ ପକାଇବା ପାଇଁ ପ୍ରସ୍ତୁତି କରାଯାଇଛି। ରାଜ୍ୟରେ ଦୀର୍ଘ ଦିନ ଧରି ବିଜେଡି ଶାସନ କରିଆସୁଥିବାରୁ ସରକାରଙ୍କ ପ୍ରତି ଲୋକଙ୍କର ସରକାର ବିରୋଧୀ ସ୍ୱର ବଢ଼ିବାରେ ଲାଗିଛି। ଆଣ୍ଟି ଇନକମ୍ବେନ୍ସି ବଢ଼ିବା ଆଗରୁ ବିଜେଡି ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହ ପଦ୍ମପୁର ବିଜୟକୁ ପ୍ରୟୋଗଶାଳା ଭାବେ ବ୍ୟବହାର କରି ଆଗୁଆ ନିର୍ବାଚନ କରାଇବାର ସମ୍ଭାବନା ରହୁଛି। ବିଜେଡି ପାଇଁ ଅନେକ ଆଶାୟୀ ରହୁଥିବାରୁ ବିଭିନ୍ନ ଅଞ୍ଚଳରେ ରାଜୁ ଦାସ ମାନେ ସୁପ୍ତ ଅବସ୍ଥାରେ ରହିଅଛନ୍ତି। ତେଣୁ ଯଦି 2024କୁ ନିର୍ବାଚନ ହୁଏ, ତେବେ ଆଶାୟୀ ଓ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିବ, ଯାହା ବିଜେଡି ପାଇଁ ଘାତକ ହୋଇପାରେ। ସେଥିପାଇଁ ବିଜେଡି ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ଭିତିରି ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଆଉ ଏହି ରିପୋର୍ଟ ଅନୁସାରେ ଯଦି ଆଗୁଆ ନିର୍ବାଚନ କରାଯାଏ, 2019 ରେକର୍ଡ ଭାଙ୍ଗି ଆହୁରି ଅଧିକ ସିଟ୍ ହାସଲ କରିପାରେ। ଅନ୍ୟପକ୍ଷେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ଆସନ୍ତା 17 ତାରିଖରେ ଓଡ଼ିଶା ଆସି 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି କରିବେ। କଂଗ୍ରେସ ମଧ୍ୟ 24 ପାଇଁ ସମସ୍ତ ଜିଲ୍ଲା ସଭାପତି ଏବଂ ବିଧାୟକମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ପାଇଁ ଯୋଜନା କରିଛନ୍ତି। ତେବେ 2024 ପାଇଁ ତିନି ପ୍ରମୁଖ ଦଳ ପ୍ରସ୍ତୁତ ଥିବାବେଳେ 2018ର ତେଲେଙ୍ଗାନା ଫର୍ମୁଲା ଆପଣାଇ ବିଜେଡି ଆଗୁଆ ନିର୍ବାଚନ କରି ପୁଣି ଥରେ ସରକାର ଗଠନ କରିବାକୁ ଯୋଜନା କରୁଥିବାର ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।